ଏବେ ଆମ ଝିଅ ନୁହଁ ଯାମିନୀ, ସେ ରତନା ଆଉ ଜବାର ଝିଅ।
ଜୟା ତା ବାପା ମାଙ୍କୁ ପାଇଲା ବୋଲି ସେ ମତେ ଭୁଲିଗଲା। ମତେ ଦେଖିବାକୁ ବି ଆସିଲାନି।
ମାଧବୀ, ଇଏ ମୁଁ କଣ ଶୁଣୁଛି? ଅହମ ଏସବୁ କଣ କହୁଛି? ପୃଥ୍ୱୀ ଅହମକୁ ମାରିବାକୁ ଚାହୁଁଥିଲା? ତାମାନେ ଆଜି ପୁଣି ଥରେ ତୋ ପୁଅ ମୋ ପରିବାରକୁ ଉଜାଡ଼ି ଦେବାକୁ ଚେଷ୍ଟା କରୁଥିଲା। ରଘୁ ବି ତ ଏ ଘରେ ରହି ଏ ପରିବାରକୁ ନଷ୍ଟ କରିବାକୁ ଚାହୁଁଥିଲା ବୋଲି ଆଜିକାଲି ସେ ଜେଲର ଚାରି କାନ୍ଥ ଭିତରେ ରହି ଫାଶୀକୁ ଅନେଇ ବସିଛି। ଆଉ ଏବେ ପୁଅ ଠିକ ସେଇଭଳିଆ କାମ କଲାଣି। ଲାଗୁଛି ତୁମ ଖାନଦାନଟା ପୁରା ଏଇଭଳିଆ। ଆରେ ଯେତେ ସୁଧାରିବାକୁ ଚେଷ୍ଟା କଲେ ବି ତମମାନେ କେବେ ସୁଧୁରିବନି। ଆରେ କୁକୁର ମୁହଁରେ ଖଣ୍ଡେ ଦି ଖଣ୍ଡ ରୁଟି ଫୋପାଡ଼ି ଦେଲେ ସେ ସାରା ଜୀବନ ନିଜର ଅନୁଗତ ହେଇ ରହେ। ହେଲେ ଏ ବାପ ପୁଅ ଯୋଉ ପତ୍ରରେ ଖାଇଲେ ସେଇ ପତ୍ରକୁ ଗୋଇଠା ମାରିଲେ। ଖାସ୍ ମୋ ପୁଅ କଥାରେ ପଡ଼ି ତମମାନଙ୍କୁ ଏ ଘରେ ମୁଁ ଆଶ୍ରୟ ଦେଇଥିଲି, କିନ୍ତୁ ତମେମାନେ ଶେଷରେ।
ମତେ କ୍ଷମା କରିଦିଅ ଅପା, ମତେ କ୍ଷମା କରିଦିଅ। ପିଲାଟା ମୁଣ୍ଡରେ ଏତେ ଦୁର୍ବୁଦ୍ଧି ଅଛି, ମୁଁ ଏସବୁ କଥା କିଛି ବି ଜାଣିନଥିଲି ଅପା, କିଛି ବି ଜାଣିନଥିଲି। ମୁଁ ତ ଭାବିଥିଲି ବାପାକୁ ଫାଶୀ ଅର୍ଡର ହେଲା ପରେ ପୃଥିବୀଟା ସୁଧୁରି ଯାଇଥିବ, କିନ୍ତୁ ମୁଁ ଜାଣିନଥିଲି ସେ ଅହମ ଦେହରେ ହାତ ଦେଲା ଭଳି ଏତେ ବଡ ଭୁଲ କରି ବସିବ ଅପା।
ମୋ ଉପରକୁ ହାତ ଉଠାଇବା ଏଇଟା ବଡ଼ କଥା ନୁହେଁ ଖୁଡ଼ି। ସବୁଠୁ ବଡ଼ କଥା ହେଉଛି ସେ ଯେଉଁ କଳା ଧନ୍ଦାର ପସରା ମେଲେଇ ବସିଛି, ତାକୁ ଆଉ ଦୁନିଆରେ କେହି ବି ବଞ୍ଚେଇ ପାରିବେ ନାହିଁ।
ଆଗେ ତୁ ବଞ୍ଚିଲେ ସିନା ମୋ ପୁଅକୁ ମାରିବା କଥା ଚିନ୍ତା କରିବୁ। ଆଜି ତୋ ଭାଗ୍ୟ ଭଲ, ଠିକ୍ ସମୟରେ ଜୟା ଆସି ପହଞ୍ଚିଗଲା ଆଉ ତୁ ବଞ୍ଚିଗଲୁ। ନହେଲେ ତ ତୋ ପାଇଁ ଏତେବେଳକୁ କୋକେଇ ସଜା ସରନ୍ତାଣି।
ଛି ମାଧବୀ, ପୃଥିବୀ ସତରେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି।
ତମେ ତ ଭଲ ଭାବରେ ଜାଣିଛ ଅପା, ସେ ବାପ ପୁଅ ଦି ଜଣ ଯାକ ମତେ ସେମାନଙ୍କ ପାଖ ପୁରାନ୍ତିନି, କେବେ ବି କିଛି କୁହନ୍ତିନି ସେମାନେ। ମୁଁ ବା ଏତେ କଥା କେମିତି ଜାଣିଥାନ୍ତି? ଅପା, ସେମାନଙ୍କ ପାଇଁ ତମେ ମତେ ଶାସ୍ତି ଦିଅ ନା। ମୋ ଭଳି ଗୋଟେ ନିରୀହ ଲୋକକୁ ଏ ଘରୁ ବାହାର କରିଦିଅ ନା ଅପା, ବାହାର କରିଦିଅ ନା।
କଣ କହିଲ ଖୁଡ଼ି? ପୃଥିବୀ ବାବଦରେ ତମେ କିଛି ବି ଜାଣିନ? ରଘୁ ଦାଦା ଜେଲ୍ ଚାଲିଯିବା ପରେ ତମେ ପରା ନିଜେ ନିଜେ ହଜାର ଥର ସେ ପୃଥିବୀ ସାଙ୍ଗରେ କଥା ହେଇଥିବ। ଖାଲି ସେତିକି ନୁହେଁ, ଏ ଘରେ ଯେତିକି ବି ଅଶାନ୍ତି ଅଘଟଣ ଘଟୁଛି ତା ପାଇଁ ଦାୟୀ ହଉଛ କେବଳ ତମେ। ତମେ ହିଁ ଜୟା ବିରୁଦ୍ଧରେ ମାଙ୍କୁ ଉସ୍କେଇ ଆମ ଘରଟାକୁ ଭାଙ୍ଗି ଦେଇଛ। ଖାସ୍ ତମରି ପାଇଁ ମା ଜୟାକୁ ଏ ଘରୁ ବାହାର କରିଦେଇଛନ୍ତି। ମୁଁ କଣ କଲି? ମୁଁ କାହିଁକି ଅପାଙ୍କୁ ଜୟା ବିରୁଦ୍ଧରେ ଉସ୍କେଇବାକୁ ଯିବି ଯେ? କାହିଁକି ନା ଜୟା ତମ ଅସଲ ରୂପଟାକୁ ଠିକ ଜାଣି ସାରିଥିଲା।
ରାଧା, ତୁ ପୁଣି ଥରେ ସେ ଜୟାର ପ୍ରଶଂସା କରିବା ମୋ ଆଗରେ ଆରମ୍ଭ କଲୁ?
ମୁଁ ଯାହା କହୁଛି ଠିକ କହୁଛି ମା। ଜୟା ଏ ଘରର ଲକ୍ଷ୍ମୀ। ତମ ମୁଣ୍ଡଟାକୁ ଏଇ ମାଧବୀ ଖୁଡ଼ି ପୁରା ବିଗାଡ଼ି ଦେଇଛନ୍ତି। ମା, ମୋ କଥା ମାନ, ଏଇ ମୁହୂର୍ତ୍ତରେ ଏଇ ଖୁଡ଼ିକୁ ଏ ଘରୁ ବାହାର କରିଦେ ଆଉ ଜୟାକୁ ଏ ଘରକୁ ଫେରି ଆଣ। ତୁ ଦେଖିବୁ ଆମର ଏ ଘର ପୁଣି ଥରେ ହସି ଉଠିବ।
ଯୋଉ ଜୟାକୁ ମୁଁ ଥରେ ତ୍ୟାଗ କରିଛି, ତା ମୁହଁକୁ ଏ ଘରେ ଦ୍ୱିତୀୟ ଥର ମୁଁ ଦେଖିବାକୁ ଚାହୁଁନି ରାଧା। ଆଉ ଏ ଘରେ କିଏ ରହିବ ନ ରହିବ ସେ କଥା ମୁଁ କେବଳ ଚିନ୍ତା କରିବି, ତୋର ଚିନ୍ତା କରିବା ଦରକାର ନାହିଁ। ତମେମାନେ ସମସ୍ତେ କାନ ଖୋଲି ଶୁଣି ରଖ, ମାଧବୀ ଏ ଘରର, ଏ ପରିବାରର ଗୋଟେ ଅଂଶ। ତେଣୁ ପୃଥ୍ୱୀର ଭୁଲ ପାଇଁ ମୁଁ ମାଧବୀକୁ ଏ ଘରୁ କେବେ ବି ବାହାର କରିଦେଇ ପାରିବିନି।
ମା,
ବାସ୍, ଯାହା କହିଦେଲି କହିଦେଲି। ମାଧବୀ ଏ ଘରେ ରହିବ ମାନେ ଏ ଘରେ ରହିବ, ବାସ୍।
ସାବାସ ଅପା, ସାବାସ। ମୁଁ ତମକୁ ଏମିତି ଗଦ ଶୁଙ୍ଘେଇଛି ଯେ ଖାଲି ରାଧା କ'ଣ, ସ୍ୱୟଂ ଭଗବାନ ଆସି ତମକୁ ବୁଝେଇଲେ ବି ତମେ ତାଙ୍କ କଥା ବି ଶୁଣିବନି। ସବୁ ପରେ ବି ଶାସ୍ତ୍ରରେ ଲେଖା ଅଛି ଅପା, ମରଣ କାଳେ ବିପରୀତ ବୁଦ୍ଧି।
ଆଲୋ ମାଳତୀ ଖୁଡ଼ି, ଚାହିଁଛୁ କଣ ମ? ହେଇ ଦେଖେ, ଇଏ ମୋ ଝିଅ, ମୋ ଝିଅ ଯାଇ। ଆରେ, ତମମାନେ ସମସ୍ତେ ଏମିତି ଚାହିଁଛ କଣ ବା? ଜୟାକୁ ଆମ ସାଙ୍ଗରେ ଦେଖି ତମମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛ ନା?
ଆଲୋ, ଇଏ ଜୟା ନୁହଁ ବା, ଇଏ ହଉଛି ଯାଇ। ହଁ, ଆମ ଝିଅ, ମୋ ଝିଅ ଯାଇ। ମୁଁ ତମ ସମସ୍ତଙ୍କୁ ଆଗରୁ କହୁନଥିଲି ଇଏ ମୋରି ଝିଅ। ହେଲେ ତମମାନେ କେହି ବି ମୋ କଥାକୁ ବିଶ୍ୱାସ ନ କରି ମୋ କଥାକୁ ହସରେ ଉଡେଇ ଦଉଥିଲ। ହେଲେ ଦେଖ, ସମସ୍ତେ ଆଖି ଖୋଲିକି ଦେଖ ଲୋ, ଆଜି ମୋ ଝିଅ ମୋ ସାଙ୍ଗରେ ଆମରି ଘରକୁ ଆସିଛି, ଫେରି ଆସିଛି ମୋ ଝିଅ। ହଁ।
ଆଲୋ, ତୁ ଇଏ କଣ କହୁଛୁ?
କିରେ ରତନା, ତୋ ସ୍ତ୍ରୀ ପାଗଳ ହେଇଗଲା ନା କ'ଣ? ଆରେ, ରାତାରାତି ତ୍ରାହିମାଙ୍କ ଝିଅକୁ ନିଜ ଝିଅ କ'ଣ କହୁଛି?
ତମେ ତ ଗାଁର ମୁରବୀ ଭଳିଆ ଲୋକ, ତମକୁ ଆଉ କ'ଣ ବୁଝେଇବି? ଜବା ଯାହା କହୁଛି ସବୁ ସତ। ହଁ, ଇଏ ତ୍ରାହିମା ବାବୁଙ୍କ ଝିଅ ଜୟା ନୁହଁ, ଇଏ ମୋ ଝିଅ, ଆମ ଝିଅ ଇଏ ଯାଇ।
ତ ଇଏ କ'ଣ କହୁଛୁ ରତ୍ନ ଭାଇ?
ହଁ ରେ ସୁକୁଟା, ଆମ ଯାଇକୁ ପିଲାବେଳେ ତ୍ରାହିମା ବାବୁ ଭଲ କରିବା ପାଇଁ ଯୋଉ ଦିଲ୍ଲୀ ନେଇଯାଇଥିଲେ, ତାପରେ ସେ ଆମକୁ ଜଣେଇଥିଲେ ଯେ ସେ ସେଠି ମରିଗଲା ବୋଲି। କିନ୍ତୁ ସିଏ ମରିନଥିଲା, ସେ ବଞ୍ଚିଥିଲା। ସିଏ ଇଏ ଆମ ଝିଅ, ଇଏ ଆମ ଝିଅ ଯାଇ।
ହଁ ଲୋ ମାଳତୀ ଖୁଡ଼ି, ଏଇ ସତ ସବୁଦିନ ପାଇଁ ଲୁଚି ଯାଇଥାନ୍ତା ଯଦି କାଲି ରାତିରେ ମୋ ଝିଅ ଯାଇ ଠିକ ସମୟରେ ନ ପହଞ୍ଚିଥାନ୍ତା। ତମମାନେ ଜାଣିଛ, ସେଇ ତ୍ରାହିମା ବାବୁ ମ, ସେଇ କାଲି ରାତିରେ ହିଁ ଆମ ଦି ଜଣଙ୍କୁ ମାରିଦେବାର ସବୁ ଯୋଜନା କରିସାରିଥିଲା।
ରେ, କାଲି ରାତିରେ ଆମ ଦୁଇ ଜଣଙ୍କୁ ତ୍ରାହିମା ବାବୁ ମାରିଦେବେ ବୋଲି ଭାବିଥିଲେ। ହଁ।
ଏ ଦିଟାଙ୍କୁ ଉଠେଇ ଜଙ୍ଗଲ ଭିତରକୁ ନେଇ ଚାଲ।
କଥା କହିଦିଅ, ଆମକୁ ଛାଡ଼ିଦିଅ। ଏଇ ଛାଡ଼େ କହୁଛି। ଏମାନଙ୍କୁ ଏଇ ମୁହୂର୍ତ୍ତରେ ଖୋଲିଦିଅ। ଏବେ ତମେ ମତେ ପୁରା ଘଟଣା କୁହ ଡାଡି, କେମିତି ମୁଁ ଜାଇରୁ ଜୟା ହେଲି।
ମୁଁ ସେ କଥା ତୋତେ କହିପାରିବିନି।
ତମକୁ କହିବାକୁ ପଡିବ ଡାଡି, ତମକୁ ତମ ଜୟାର ରାଣ।
ଆଉ ରାଣ କାହିଁକି ମା, ସବୁ କଥା ଜଣା ପଡ଼ିଗଲାଣି ଯେତେବେଳେ। ଶୁଣ।
ଯାହା ହଉ, ମା କାଳିଜାଇ ସତରେ ଅଛନ୍ତି, ନହେଲେ ତମ ଝିଅକୁ କ'ଣ ତମେ ସତରେ ଫେରି ପାଇଥାନ୍ତ? ଏ ଝିଅ ଉପରେ ମା କାଳିଜାଇଙ୍କର ଆଶୀର୍ବାଦ ଅଛି।
ହଁ କାକା, କଥାରେ ଅଛି, ମାନିଲେ ଦିଅ, ନ ମାନିଲେ ପଥର। ଆଜିକାଲି ଲୋକଙ୍କର ସିନା ମାଙ୍କ ଉପରେ ଭରସା ତୁଟିଗଲାଣି, ହେଲେ ମୋ ଜବା ଆଜି ଯାଏ ସେ ମାଙ୍କୁ ଡାକି ଆସୁଥିଲା, ମୁଁ ଯାଇକି ଫେରେଇ ଦିଅ ବୋଲି। ମା ଡାକ ଶୁଣିଲେ ଆଉ ଆମ ଯାଇକି ଆମ ପାଖକୁ ଫେରେଇ ଦେଲେ। ଇଏ ଆମ ସେଇ ଯାଇ। ହଁ।
ହଁ, ସେଇ ମା କାଳିଜାଇଙ୍କ ପାଦ ପଦ୍ମରେ କୋଟି କୋଟି ମୁଣ୍ଡିଆ। ତାଙ୍କୁ ବିଶ୍ୱାସ ରଖି ଡାକିଲେ ସେ କୁଆଡ଼େ ଓ କରନ୍ତି ବୋଲି ଶୁଣିଥିଲି। ହେଲେ ଜାଣିଛ, ଆଜି ମୁଁ ନିଜେ ଅଙ୍ଗେ ନିଭେଇଲି। ଏ ମା, ତୁ ଜାଣିଛୁ, ସେଇ ମାଙ୍କ ଅନୁସାରେ ମୁଁ ତୋ ନାଁ ରଖିଥିଲି ଯାଇ ବୋଲି। ଆଉ ଦେଖେ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସବୁବେଳେ ସେଇ ମାଙ୍କ ଆଶୀର୍ବାଦ ତୋ ଉପରେ ଅଛି। ହଁ। ଚାଲ, ଏଇଠି ଯାଇ ମାରେ, ତୁ ଏ ଘରକୁ ଆଗରୁ ବି ଅନେକ ଥର ଆସିଛୁ, ହେଲେ ସେ ସମୟ ଆଉ ଆଜି ଭିତରେ ବହୁତ ଫରକ। ଏଇ ଘର ହଉଛି ଆଜିଠୁ ତୋ ଘର। ହୁଁ।
ହେ ମା, ଠିଆ ହେଇଛୁ କାହିଁକି? ହେଲୋ ଜବା, ଲୋ ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି ଲୋ।
କୋଉ କଥା ବା?
ଇଲୋ, ଆମେ ସିନା ଆମ ଝିଅ ଯାଇକି ଆମ ଘରକୁ ନେଇ ଆଇଲେ, ହେଲେ ସିଏ ତ ଗୋଟେ ବଡ଼ ଲୋକ ପାଖରେ ରହୁଥିଲା, ଭଲ ଖାଉଥିଲା, ଭଲ ପିନ୍ଧୁଥିଲା, ଆଉ ଗୋଟେ ବଡ଼ ଘରେ ରହୁଥିଲା। ସିଏ ଆମର ଏଇ ଭଙ୍ଗା ଝାଟି ମାଟି କୁଡ଼ିଆ ଘରେ କେମିତି ରହିବ?
ସେମିତି କୁହନି ବାବା, ସେ ସବୁ ତ ମୋ ପାଇଁ ଅସ୍ଥାୟୀ ଥିଲା, ମୋର ନିଜର ନଥିଲା। କିନ୍ତୁ ଏ ଘର ତ ମୋର ନିଜର। ଇଏ ମୋ ପାଇଁ ଘର ନୁହେଁ, ଇଏ ମୋ ପାଇଁ ମନ୍ଦିର। ଆଉ ତମେ ଦି ଜଣ, ତମେ ଦି ଜଣ ମୋ ଇଷ୍ଟ ଦେବତା।
ହେଲା ମା, ଉଠ ମୋ ଧନ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ।
ଜାଣିଛ ବାବା, ଯେବେଠୁ ମୋର ତମ ଦି ଜଣଙ୍କ ସହିତ ଦେଖା ହେଇଛି, କାହିଁକି କେଜାଣି ତମେ ଦି ଜଣ ମୋର ଭାରି ନିଜର ନିଜର ଲାଗୁଥିଲ। ଆଉ ଏ ଘର ମତେ ଭାରି ଚିହ୍ନା ଚିହ୍ନା ଲାଗୁଥିଲା। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ମୁଁ ତମର ନିଜ ଝିଅ ବୋଲି। ଯଦି ମୁଁ ସେଦିନ ବାଟ ଭୁଲି ଚିଲିକା ଆସିନଥାନ୍ତି, ତାହେଲେ ଏ ରହସ୍ୟ ସବୁଦିନ ପାଇଁ ରହସ୍ୟ ହେଇ ରହିଯାଇଥାନ୍ତା ବାବା। ମୋର ତମ ଦି ଜଣଙ୍କ ସହିତ ଏ ଜନ୍ମରେ ଆଉ କେବେ ବି ଦେଖା ହେଇପାରିନଥାନ୍ତା। ଏବେ ମୁଁ ବୁଝୁଛି, ମୋର ଟ୍ରେନ୍ ମିସ୍ ହେଇଯିବା ଆଉ ଟ୍ରେନରେ ବସିକି ଚିଲିକା ଆସିବା ସବୁ ସେଇ ମା କାଳିଜାଇଙ୍କ ଇଚ୍ଛାରେ ହେଇଥିଲା।
ମା କାଳିଜାଇ ଏ ଦି ଜଣଙ୍କର ଡାକ ଶୁଣିଲେ। ତ୍ରାହି ମାକୁ ତା କଲା କର୍ମର ଫଳ ମିଳିଲା। ଏତେ ବର୍ଷ ହେଲାଣି ଚାତକ ଭଳିଆ ଅନେଇଥିଲେ ତାଙ୍କ ଝିଅକୁ। ମା କାଳିଜାଇଙ୍କ ଦୟାରୁ ତାଙ୍କ ଝିଅ ତାଙ୍କୁ ମିଳିଗଲା।
ଆଲୋ, ସେଠି କାହିଁ ଠିଆ ହେଲୁ? ଆସୁନୁ, ଆ।
ଆଲୋ ଯାଇ, ଚାଲୁନୁ। ଆଲୋ ଚାଲେ, ଡରୁଛୁ କାହିଁକି ମ? ଆମେ ପରା ତୋ ସାଙ୍ଗରେ ଅଛୁ, କିଛି ହବନି। ଚାଲ ଆ ଆ କହୁଛି ପରା, ଆ।
ମା ପରା ସିଏ, ନିଶ୍ଚୟ କ୍ଷମା କରିଦେବେ। ହଁ।
ରହିଯା ରତନା।
ମା ସାନ୍ତାଣୀ ଜୁହାର।
ମା ସାନ୍ତାଣୀ ଜୁହାର।
ରହ। ତମ ଦି ଜଣଙ୍କର ସାହସ କେମିତି ହେଲା ତାକୁ ସାଙ୍ଗରେ ଧରି ଏଠି ଆସିବାକୁ?
ନାଇଁ ମା ସାନ୍ତାଣୀ, ସତ କଥାଟା କ'ଣ ଆପଣ ଏଯାଏ ଜାଣିନାହାନ୍ତି? ଆଉ ଯେତେବେଳେ ଶୁଣି
ମୁଁ କିଛି ବି ଶୁଣିବାକୁ ଚାହୁଁନି। ନେଇଯା ତାକୁ ଏବେ ଏଇ ମୁହୂର୍ତ୍ତରେ, ତାକୁ ନେଇ ଚାଲିଯାଅ ଏଠୁ।